ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଦଶମ ଶ୍ରାଦ୍ଧବାର୍ଷିକ ପାଳିତ। ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ପକ୍ଷରୁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପ୍ରଥମ ଜିଲ୍ଲା ପରିଷଦ ସଭାପତି ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଦଶମ ଶ୍ରାଦ୍ଧବାର୍ଷିକ ସ୍ମୃତି କମିଟିର ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ କଂଗ୍ରେସ ଦଳକୁ ମଜବୁତ କରାଇଲେ ଏହା ହିଁ ହେବ ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସ୍ମୃତି ସଭାରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବରିଷ୍ଠ କଂଗ୍ରେସ ନେତା ତଥା ଆର୍ଯ୍ୟ ସମାଜର ସଭାପତି ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ କଂଗ୍ରେସ ଦଳ ପ୍ରତି ଅବଦାନ ତଥା ଜଗତସିଂହପୁର ଅଞ୍ଚଳ ବିକାଶର ପ୍ରଜ୍ଞା ପୁରୁଷ ଭାବେ ଅଭିହିତ କରିଥିଲେ। ସମ୍ମାନନୀୟ ଅତିଥି ରୂପେ ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ସ୍ମୃତି କମିଟିର ଆବାହକ ତଥା ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା ଓକିଲ ସଂଘ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଶେଖର ମଲ୍ଲିକ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ନଳିନ କୁମାର ସ୍ୱାଇଁ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନିରଞ୍ଜନ ନାୟକ, ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ କନ୍ୟା ସ୍ମୃତି କମିଟିର ସମ୍ପାଦିକା ପ୍ରତିମା ମଲ୍ଲିକ ପ୍ରମୁଖ ଯୋଗଦେଇ ଲକ୍ଷ୍ମଣ ମଲ୍ଲିକଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ମୃତି କମିଟି ପକ୍ଷରୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସମାଜସେବୀ ବିନାୟକ ପଟ୍ଟନାୟକ, ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିକ୍ରମ କେଶରୀ ପରିଡ଼ା, ଜଟାଧାରୀ ସାହୁଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବରିଷ୍ଠ ରାଜନୀତିଜ୍ଞ କୁଳମଣି ଦାସଙ୍କ ପାଇଁ ମରଣୋତ୍ତର ସମ୍ମାନ ତାଙ୍କ ପୁତ୍ର ଗ୍ରହଣ କରିଥିଲେ। ସ୍ମୃତି କମିଟିର ଉପସଭାପତି ଅଭୟ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ କମିଟିର ଅନ୍ୟତମ ଉପସଭାପତି ମାନସ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବଳରାମପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ଯୁବନେତା ସଞ୍ଜିତ କୁମାର ମହାନ୍ତି ରୁନାଙ୍କ ଅକାଳ ବିୟୋଗରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରାତଃ ସମୟରେ ସ୍ଥାନୀୟ ଗଣେଶ ଘାଟଠାରେ ତିଳ ତର୍ପଣ କରାଯିବା ସହ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦେବୀପ୍ରସାଦ ଚୌଧୁରୀ, ପ୍ରଦୀପ୍ତ କୁମାର ସାହୁ, ଦେବୀପ୍ରସନ୍ନ ନାୟକ, ପ୍ରସନ୍ନ ସାମନ୍ତରାୟ, ବଂଶୀଧର ପଟ୍ଟନାୟକ, ଡକ୍ଟର ଜଗଦାନନ୍ଦ ବେହେରା, ଶରତ ଚନ୍ଦ୍ର ତ୍ରିପାଠୀ, ଭାସ୍କର ମଲ୍ଲିକ, ରବୀନ୍ଦ୍ର ଦାସ, ପ୍ରଶାନ୍ତ କୁମାର ମହାପାତ୍ର, ଅଦ୍ୱୈତ କୁମାର ଜେନା, ସୌମ୍ୟଜିତ ଦାସ, ଅବନୀକାନ୍ତ ମହାରଣା, ମୋହନୀ ଚରଣ ରାଉତ, ସର୍ବେଶ୍ୱର ପଣ୍ଡା, ନିକୁଞ୍ଜ କିଶୋର ବେହେରା, ସୁଦର୍ଶନ ବେହେରା, ମିନୁ ଚୌଧୁରୀ, ଗଣେଶ୍ୱର ମାଣିଆ, ସଞ୍ଜୀବ ସ୍ୱାଇଁ, ସୁବ୍ରତ ରାୟ, ନିରଞ୍ଜନ ସେନା, ସୁକାନ୍ତ ମହାପାତ୍ର, ପ୍ରିୟନାଥ ରାୟ, ଭକ୍ତଚରଣ ଦାସ, ଭଗବାନ ବିଶ୍ୱାଳ, ରାଜକିଶୋର ଗୋଛାୟତ, ସରୋଜ ନାୟକ, ସୁଭାଷ ଚନ୍ଦ୍ର ସାହୁ, ପ୍ରମୋଦ ସାହୁ, ଦିଲ୍ଲୀପ ମହାନ୍ତି, କୃଷ୍ଣଚନ୍ଦ୍ର ପ୍ରଧାନ, ମାନସ ପଣ୍ଡା, ବେଦଦ୍ରୁତି ପୃଷ୍ଟି, ସମୀର ଖୁଣ୍ଟିଆ, ରୁଦ୍ର ପ୍ରସାଦ ବାରିକ, ପ୍ରୀତମ ପରିଜା, ସିଦ୍ଧାର୍ଥ ତ୍ରିପାଠୀ, ନିରଞ୍ଜନ ମହାପାତ୍ର, ଶଙ୍କରେଶ୍ୱର ଦାସ, ପ୍ରତାପ ମହାନ୍ତି, କ୍ରିନ୍ସପ୍ରିୟା ପରିଜା, ସାଗରିକା ଦାସ, ନିରଞ୍ଜନ ସେଠୀ, ରୂପଶ୍ରୀ ରାଗିଣୀ ସ୍ୱାଇଁ, ମହମ୍ମଦ ହିଫଜୁଲ ରହମାନ, ଆଶୀର୍ବାଦ ତ୍ରିପାଠୀ, ଶେଖ ହିଦାୟତ ଅଲ୍ଲୀ, ବାବାଜୀ ଜେନା, ଶିବ ସାହୁ, ସୁଶାନ୍ତ ରାୟ, ସନ୍ଦୀପ ସ୍ୱାଇଁ, ସୌଭାଗ୍ୟରଞ୍ଜନ ବିଶ୍ୱାଳ, ବସନ୍ତ ଭୋଇ, ମୁରଲୀ ଭୋଇ, ଅଭୟ ଷଡ଼ଙ୍ଗୀ, ଶିବପ୍ରସାଦ ବେହେରା, ଉମେଶ ସ୍ୱାଇଁ, ପ୍ରଭାକର ଜେନା, କୈଳାସ ଦାସ, ଧର୍ମାନନ୍ଦ ବିଶ୍ୱାଳ, ହେମନ୍ତ ମଲ୍ଲିକ, ଜ୍ଞାନରଞ୍ଜନ ପୃଷ୍ଟି, ସୁଶାନ୍ତ ତ୍ରିପାଠୀ, ଜ୍ଞାନରଞ୍ଜନ ମହାନ୍ତି, ଦିଲ୍ଲୀପ ସିଂ, ପଙ୍କଜ କୁମାର ପଣ୍ଡା, ପ୍ରଣବ ମହାପାତ୍ର, ରାସବିହାରୀ ସାହୁ, ପଞ୍ଚାନନ ଦାସ, ଆଶିଷ ମଲ୍ଲିକ, ଆଶିଷ ମହାନ୍ତି, ଲିପୁ ଷଡ଼ଙ୍ଗୀ, ଅମ୍ବିକା ମହାନ୍ତି, ପ୍ରଶାନ୍ତ ନାଥ, କାର୍ତ୍ତିକ ମଲ୍ଲିକ, ଅଜୟ ମହାପାତ୍ର, ଅତୁଲ୍ୟ ବିଶ୍ୱାଳ, ଗୌରାଙ୍ଗ ଦାସ, ଶିବାଶିଷ ତ୍ରିପାଠୀ, ଈଶ୍ୱର ଚନ୍ଦ୍ର ସ୍ୱାଇଁ, ରାଜା ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ।
ମହମ୍ମଦ ମୋକିମ। ଶ୍ରଦ୍ଧାଞ୍ଜଳି ସଭା ଲକ୍ଷ୍ମଣ ବାବୁଙ୍କର ଆଜି ଦଶମ ଏବଂ ଏତେ ସଂଖ୍ୟାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତା ନିଶ୍ଚିତ ରୂପେ ଆମକୁ ଆଗ୍ରହ କଲା ଆସିବା ପାଇଁ ସଭାରେ, ଏଇଥିପାଇଁ ଯେ ଏପରି ମହାନ ବ୍ୟକ୍ତିଙ୍କ ସଭାରେ ବସିଲେ କିଛି ଆମେ ଆଲୋଚନା ମାଧ୍ୟମରେ ଶିକ୍ଷା ଲାଭ କରିଥାଉ ଏବଂ ତାଙ୍କ ପ୍ରତି ତାଙ୍କର ଯେଉଁ କାର୍ଯ୍ୟକ୍ରମ, କାର୍ଯ୍ୟଶୈଳୀ, ତା ପ୍ରତି ନିଜକୁ ଉତ୍ସର୍ଗୀକୃତ କରିକି ସମାଜ ସେବାରେ ନିଜକୁ ସେହିପରି ଭାବେ ନିୟୋଜିତ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ବ୍ୟକ୍ତିଙ୍କୁ ଯେଉଁମାନେ ଆଜି 10ତମ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଅଛନ୍ତି। ଆଶା କରିବି ଯାହା ଶିକ୍ଷା ଲକ୍ଷ୍ମଣ ବାବୁ ଦେଇଯାଇଛନ୍ତି ତାକୁ ଆମେ ଗ୍ରହଣ କରି ଆଗକୁ ବଢ଼ିବା।
ବିଜେପି ସରକାର ଚେଞ୍ଜ ହେଇଛନ୍ତି ଆଉ ବର୍ତ୍ତମାନ ଆସୁଛନ୍ତି, କଂଗ୍ରେସର କେମିତି କ'ଣ ଆଗକୁ କ'ଣ କରାଯିବ?
ଦେଖନ୍ତୁ, କଂଗ୍ରେସର ପ୍ରଭାରୀ ଦୁଇ ଜଣ ଆସୁଛନ୍ତି ଅବଜର୍ଭର ଓଡ଼ିଶାକୁ। କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ସେମାନେ ସମସ୍ତେ ଆଲୋଚନା କରିବେ। ପରବର୍ତ୍ତୀ ସଭାପତି କାହାକୁ କଲେ କିଏ ସଂଗଠନକୁ ମଜବୁତ କରିପାରିବ, କିପରି ଭାବରେ ହେଇପାରିବ, ତା ଉପରେ ଆଲୋଚନା ହେବ ଏବଂ କଂଗ୍ରେସର କର୍ମୀମାନଙ୍କର ଚଏସ୍ ଅନୁସାରେ ଦିଲ୍ଲୀ ନିଷ୍ପତ୍ତି ନେବ କାହାକୁ ସଭାପତି କରାଯିବ। ତେଣୁ ଆଗାମୀ ଦିନରେ ଆଉ ଲବି କାମ କରିବ ନାହିଁ, ଲୋକଙ୍କ ମତ ନେଇକି ସେମାନେ ନିଶ୍ଚିତ ରୂପେ ଗୋଟେ ଭଲ ବ୍ୟକ୍ତିକୁ ସଭାପତି ରୂପେ ନିର୍ବାଚିତ କରିବେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।